ଥରିଯାଏ, ଲାଜେ ମୁହିଁ ସରିଯାଏ, ଅଙ୍ଗ ମୋର ଥରିଯାଏ, ଲାଜେ ମୁହିଁ ସରିଯାଏ, ରହିପାରେ ନା।
ଯାହାକୁ ଆମେ ପ୍ରିୟରେ ରିତୁ ବୋଲି ଡାକୁ, ସିଏ ଭାଇଙ୍କୁ ଭାରତୀୟ ମୁଦ୍ରା 100 କୋଟି ଅର୍ପ ପାଖରୁ ଆସିକି ବି ତାଙ୍କର ପୁରସ୍କାର ରାଶି ଗ୍ରହଣ କରିବେ। ସମସ୍ତଙ୍କର ହେଲା ମାଙ୍କ ଉପରେ ଟିକେ ଯିବା, ମାଙ୍କୁ ଡାକିବା। ଶଙ୍କରା ଆସିନି ସେଇ ମା, ସେଇ ମାଙ୍କ ଗୀତକୁ ନେଇକି ଯାଉଛି। ସେଇ ମାଙ୍କର ଗୋଟେ ରୂପ, ସେଇ ଗୋଟିଏ କୁନି ଝିଅ, ଯିଏକି ଗୀତଟି ପରିବେଷଣ କରିବ ମାଟି ଘୋଡ଼ା, ଏବଂ ତା ନାଁ ହେଉଛି ଶୁଭଶ୍ରୀ ସାହୁ। ଶୁଭଶ୍ରୀ ସାହୁ ମାଟି।
ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ପାଗୁଡ଼ି ଦେବି। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ପାଗୁଡ଼ି ଦେବି। ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ। ମାଟି ଘୋଡ଼ା, ମାଟି ଘୋଡ଼ା, ଆରେ ଆ ଦେବୀ ସଜେଇ।
ମାକୁ ବୋହି ବୁଲିବୁ ତୁହି ଘଟଗାଁ ବଣ ପାହାଡ଼ ଡେଇଁ। ମାକୁ ବୋହି ବୁଲିବୁ ତୁହି ଘଟଗାଁ ବଣ ପାହାଡ଼ ଡେଇଁ। ଘାଘୁଡ଼ି ବଜେଇ ବଜେଇ ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ସୁନାର ଘୋଡ଼ା ରୂପାର ଘୋଡ଼ା ନାହିଁ ତାର ଦରକାର। ମାଟି ଘୋଡ଼ାରେ ଶୋଭା ତାର ଜାଣିଛି ସାରା ସଂସାର। ସୁନାର ଘୋଡ଼ା ରୂପାର ଘୋଡ଼ା ନାହିଁ ତାର ଦରକାର। ମାଟି ଘୋଡ଼ାରେ ଶୋଭା ତାର ଜାଣିଛି ସାରା ସଂସାର। ମାଟି ଘୋଟରେ ହୋଇଛି ବିଜେ, ମାଟି ଘୋଟକ ସେ ପାଇଁ ଖୋଜେ। ମାଟି ଘୋଟରେ ହୋଇଛି ବିଜେ, ମାଟି ଘୋଟକ ସେ ପାଇଁ ଖୋଜେ। ସବୁରି ତା ମନ ମଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ହାଗୁଡ଼ି ଦେବି। ମୁଣ୍ଡରେ ତୋର ସିନ୍ଦୁର ଦେବି, ବେକରେ ତୋର ହାଗୁଡ଼ି ଦେବି। ଘଟଗାଁ ଦେବି ପଠେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ମାଟି ଘୋଡ଼ା ମାଟି ଘୋଡ଼ା ଆରେ ଆ ଦେବି ସଜେଇ। ଆରେ ଆ ଦେବି ସଜେଇ। ଆରେ ଆ ଦେବି ସଜେଇ। ଶୁଣ ଗୋ ସଖୀ, ଶୁଣ ସଜନୀ, ଶୁଣ ଗୋ ସଖୀ, ଶୁଣ ସଜନୀ, ଏମିତି ଦିଅଁ କାହିଁ ଦେଖିନି, ତା ନାଲିଆ ହସ ବାଟ ଚାହାଣି, ହଁ କରିଛି ମତେ ସତେ କି ଗୁଣି। ସଖୀ ନନ୍ଦିଘୋଷରେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ, ନନ୍ଦିଘୋଷରେ ବିଜେ ନନ୍ଦ ନନ୍ଦନ।
ଦେବରୀ ବିଦାୟ ସିଏ ଦର୍ଶନ ଦିଏ ମୈନାତି ଜଣି ହେଲି ଧନ୍ୟ ପରଥଟାଣି ସବୁ ପ୍ରାଣ ସପନ। ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ, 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 ନନ୍ଦିଘୋଷରେ ବିଜେ ନନ୍ଦନନ୍ଦନ।
ଯଦି ତାଳି ନାହିଁ ତାହେଲେ କିଛି ନାହିଁ। जो दिखेगा वो बिकेगा। ଏଠି ଯିଏ ଆସିକି ନାଚିବେ ସେ।
ଆଣିଛି କ୍ଷୀର ବେଲପତର ଗରିଷ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର।
ମିଠା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ତା ଚାହାଣୀ, ମିଠା ତା କାହାଣୀ, ମିଠା ତା ଯମୁନା ଜଳ। ମିଠା ଲାଗେ କେଳି କଦମ୍ବ ମୂଳେ ଲୋ ତା ମୋହନ ବଂଶୀ ସୁର। ମିଠା ଲାଗେ ତାର ପୁରାଣ ପୋଥି ଲୋ, ମିଠା ଲାଗେ ତାର ପୁରାଣ ପୋଥି ଲୋ, ମିଠା ଭାଗବତ ଗୀତା। ମିଠା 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 ମିଠା। ମିଠା ଗୋପୀବାଳ, ମିଠା ନନ୍ଦବାଳ, ମିଠା ଶ୍ରୀ ରାଧାର ପ୍ରେମ। ମିଠା ତା ପରଶ, ମିଠା ତା ସୁବାସ, ମିଠା ତାର ସୁନା ବେଶ। ମିଠା ଗୋପୀବାଳ, ମିଠା ନନ୍ଦବାଳ, ମିଠା ଶ୍ରୀ ରାଧାର ପ୍ରେମ। ମିଠା ତା ପରଶ, ମିଠା ତା ସୁବାସ, ମିଠା ତାର ସୁନା ବେଶ। ମିଠା ଲାଗେ କୁଞ୍ଜ ବୃନ୍ଦାବନ, ମିଠା ଲାଗେ କୁଞ୍ଜ ବୃନ୍ଦାବନ, ମିଠା ତାର ରସଲିଳା। ମିଠା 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 ମିଠା। କଳା କାହ୍ନୁର କଥା ମିଠା ମିଠା, କଳା କାହ୍ନୁର କଥା ମିଠା ମିଠା। ପ୍ରୀତି ମିଠା ମିଠା ମିଠା, ମିଠା ମିଠା।
ମିଠା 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 ମିଠା।
ଜୋରଦାର।
ମନମୋହନ ମନୋହର ନଟନାଗର ନଟବର କୃଷ୍ଣ କେଶବ କଳ୍କି ମାଧବ ଗୋପାଲା ଗିରିଧାରୀ ଶାନ୍ତକାନ୍ତ ଘନଶ୍ୟାମ ଜଗଦୀଶ ଜୟ ରାମ ବୃନ୍ଦାବନ ଚାରି କଦମ୍ବ ବିହାରୀ ପ୍ରେମର ଅବତାର।
ଜୋରଦାର କର।
ବାସ୍, କିଛି ସମୟର ବିରତି, ଆମ ଗ୍ରାମର କିଛି ଲୋକ ଦେବା ଏବଂ ତାପରେ ଆମେ ପୁଣି ଫେରିଯିବା ଆମର ସେଇ ପୁରୁଣା କାର୍ଯ୍ୟକ୍ରମକୁ। ଧନ୍ୟବାଦ, ଧନ୍ୟବାଦ।
ଟିକେ ତା ଭିତରେ ବ୍ରେକ୍ ହେଇଗଲା। ଗୋଟେ ଛୋଟ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ତା ଭିତରେ ରଖିଦେଇଥିଲି, ବୋଧେ ପ୍ରଥମରେ କରିଥାନ୍ତି, ହୁଏତ ସମୟର ଅଭାବ ଘଟିଥିଲା। ତେଣୁ ବିଶେଷ ସମୟ ନେବିନି, ଖୁବ୍ କମ ସମୟ ଭିତରେ ଏକୁ ସାରିବାକୁ ଚେଷ୍ଟା କରିବି। ତେଣୁ ଯେଉଁ ମହାନ ଯୋଦ୍ଧା, ଯାହାଙ୍କ ପାଇଁ ଆଜି ଏ ମନ୍ଦିରର ଆମ ଗାଁ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା। ଆଗାମୀ ଅତୀତରେ ରାଜା ମହାରାଜା ମାନେ ଯେତେବେଳେ ତାଙ୍କ ରାଜ୍ୟରେ ଗୋଟେ ଗୋଟେ ମନ୍ଦିର ନିର୍ମାଣ କରୁଥିଲେ, ସେତେବେଳେ ତାଙ୍କ ରାଜ୍ୟର ଇତିହାସରେ ସେ ଗୋଟେ ଗୋଟେ ନୂଆ ଫର୍ଦ୍ଦ ଯୋଡୁଥିଲେ। ତେଣୁ ଆଜି ଆମ ଗାଁ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ା ହେଲା। ଯେଉଁ ମହାନ ଯୋଦ୍ଧାମାନେ ଏ ଅନୁଷ୍ଠାନକୁ ଆଜି ପର୍ଯ୍ୟନ୍ତ ଲଢ଼େଇ କରି ସାମ୍ପ୍ରତିକ ପରିସ୍ଥିତିରେ ତାଙ୍କ ଜୀବନକୁ ବାଜି ଲଗେଇ ଏବଂ ଏହାକୁ ସୁରକ୍ଷା ଦେଇଥିଲେ ଏକାଗ୍ରତା ମନ ହୋଇ, ମୁଁ ସେମାନଙ୍କୁ ଅନୁରୋଧ କରିବି ସେମାନେ ସଭା ମଞ୍ଚ ଉପରକୁ ଆସିବେ। ପ୍ରଥମେ ଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁ, ଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି ସେ ସଭା ମଞ୍ଚ ଉପରକୁ ଆସିବେ। ଶ୍ରୀ ପଠାଣି ବେଉରା, ଶ୍ରୀ ପଠାଣି ବେଉରା, ପଠାଣି, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଶ୍ରୀ ଧନେଶ୍ୱର ଲେଙ୍କା, ଶ୍ରୀ ଧନେଶ୍ୱର ଲେଙ୍କା, ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ, ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ। ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କୁ ଅନୁରୋଧ କରୁଛି, କୋଉଠି ଅଛନ୍ତି ସୁଭାଷ ଚନ୍ଦ୍ର ସ୍ୱାଇଁ? ଏ ଯୋଉ ଉତ୍ତର ପିଢି ଯଦି ନିଜେ ସ୍ୱଦେଶରେ ଉପସ୍ଥିତ ଅଛନ୍ତି, ଶ୍ରୀ ବିଚିତ୍ରାନନ୍ଦ ସ୍ୱାଇଁ, ଶ୍ରୀ ଦୁର୍ଯ୍ୟୋଧନ ବିଶ୍ୱାଳ, ଶ୍ରୀ ଧନେଶ୍ୱର ଲେଙ୍କା, ଶ୍ରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଶ୍ରୀ ପଠାଣି ବେଉରା। ଏବଂ ଗୋଟେ ନିଷ୍ଠୁର ସତ୍ୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିଥାଏ, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ସେମାନଙ୍କର ଅନୁପସ୍ଥିତି ଆମେ ଅନୁଭବ କରୁଛୁ। ସେମାନଙ୍କର ଉତ୍ତରଦାୟକ ସେମାନଙ୍କର ପରପିଢ଼ି ଶ୍ରୀ ରାମଚନ୍ଦ୍ର ସ୍ୱାଇଁ, ଯିଏକି ଏ ସଂଗ୍ରାମରେ ସାମିଲ ହୋଇଥିଲେ, ତାଙ୍କର ପୁତ୍ର ଶ୍ରୀ ସୁଭାଷ ଚନ୍ଦ୍ର ସ୍ୱାଇଁ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏବଂ ଆଉ ଜଣେ ଅନ୍ୟତମ ଶ୍ରୀ କୃଷ୍ଣଚନ୍ଦ୍ର ବରୁଆ, ଯିଏକି ଆମ ସାଙ୍ଗରେ ନାହାନ୍ତି, ସେ ଆମଠାରୁ ବହୁ ଦୂରକୁ ଚାଲି ଯାଇଛନ୍ତି। ତାଙ୍କର ସହଧର୍ମିଣୀ ଶ୍ରୀ ପାଲୁଡ଼ି ବେଉଳ, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି ଏ ଭବ୍ୟ ସମାରୋହରେ ଯେଉଁମାନେ ସାମ୍ପ୍ରତିକ ପରିସ୍ଥିତିରେ ଏବଂ ଏ ମନ୍ଦିର ପାଇଁ ଏବଂ ଏ ଠାକୁରଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ ଏବଂ ରକ୍ତ ମନ ହେଇ ଦୀର୍ଘମିଆଦୀ ଲଢ଼େଇ କରି ଏ ଠାକୁରଙ୍କର ସୁନାମ ବଜାୟ ରଖିଥିଲେ, ସେଇମାନଙ୍କ ପ୍ରଚେଷ୍ଟା ଫଳରେ ଆଜି ସେମାନଙ୍କର ଯୋଉ ଅଭିଳାଷିତ ସ୍ୱପ୍ନ, ଠାକୁର ରହିବେ, ଭଲରେ ରହିବେ, ସେଇ ସ୍ୱପ୍ନ ଆଜି ପୂର୍ଣ୍ଣ ହେଇଛି। ଗୋଟେ ଭବ୍ୟ ମନ୍ଦିର ପୂର୍ଣ୍ଣାଙ୍ଗ ସେଇ ପ୍ରତିଷ୍ଠା ହେଇସାରିଛି। ତେଣୁ ସେମାନଙ୍କୁ ଅଶେଷ ଅଶେଷ କରିବି ମୁଁ। ସେମାନେ ସ୍ୱର୍ଗରେ ଥାନ୍ତୁ ଯୋଉ ଦୁଇ ଜଣ, ଏବଂ ଯେଉଁମାନେ ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସେମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ ଆହୁରି ଆଗକୁ ବଢି ବଢି ଚାଲିବା, ପଛ ଘୁଞ୍ଚା ଦବା ନାହିଁ। ଗୋଟେ ମଧୁବାବୁ କହିଥିଲେ, ତ ପୂର୍ବ ପୁରୁଷ ଦୟା କରିଥିଲେ ଗଙ୍ଗା ଠାରୁ ଗୋଦାବରୀ, ତାଙ୍କରି ଔରସୁ ଜନ୍ମ ହୋଇ ତୁଇ କେଉଁ ଗୁଣେ ତାଙ୍କୁ ସରି। ତେଣୁ ଆମେ ତାଙ୍କରି ଔରସରୁ ଜନ୍ମ ନେଇଛୁ, ନିଶ୍ଚୟ ଏ କାମ ଦେଖନ୍ତୁ ଶିବ କଥା, ଶିବ ଠାକୁରଙ୍କର ପାଖରେ ମୂଷା, ସାପ, ସିଂହ, ମୟୂର ସମସ୍ତେ ଅଛନ୍ତି। ସାପର ଖାଦକ ମୂଷା, ମୟୂର ସାପକୁ ଖାଇବ, ମୟୂରକୁ ସିଂହ ଖାଇବ। ତଥାପି ୱାନ୍ କମାଣ୍ଡ ଆଣ୍ଡ ୱାନ୍ ମାଷ୍ଟରରେ ସେମାନେ ପରସ୍ପର ବିରୋଧୀ ହେଲେ ବି ସେମାନେ ଶତ୍ରୁକୁ ତାଙ୍କର ପରାକ୍ରମ ଦେଖାଉଛନ୍ତି ଏକତ୍ରିତ ହେଇକି। ଆମେ ସେମିତି ମନମାଳିନ୍ୟ ଥାଉ ସତ୍ତ୍ୱେ ସମସ୍ତେ ଏକତ୍ରିତ ହେଇକି ଶତ୍ରୁକୁ ପରାକ୍ରମ ଦେଖେଇବା। ତେଣୁ ମୁଁ ଏ ଯୋଉ ଯୁବ ସମାଜ ମାନଙ୍କୁ, ଯୁବ ମନ ହେଉଛି ଶିବ ମନ। ଶିବ ଯେମିତି ସମାଜ ପାଇଁ ହିତୈଷୀ, ଶିବ ଯେମିତି ସମାଜ ପାଇଁ ମଙ୍ଗଳକାରୀ, ଏ ଯୁବ ସମାଜ ସେମିତି ସମାଜ ପାଇଁ ମଙ୍ଗଳକାରୀ। ଯୁବ ଶକ୍ତି ଯାହା ଚାହିଁବ ତାହା ହିଁ କରିବ, ଏଥିରେ ତିଳ ମାତ୍ର ସନ୍ଦେହ ନାହିଁ। ତେଣୁ ସମସ୍ତଙ୍କୁ ଆମକୁ କିଏ ପ୍ରଶଂସା କରିବ, କିଏ ନିନ୍ଦା କରିବ। ପ୍ରଶଂସାରେ ଆମେ ଖୁସି ହବୁନ, ନିନ୍ଦାକୁ ଶୁଣିକି ଡରିଯିବ ନାହିଁ। ନିନ୍ଦାକୁ ଗୋଟା ଶିକ୍ଷା ଭାବେ ଗ୍ରହଣ କରିବା ଏବଂ ସେଇ ନିନ୍ଦାକୁ ଶିକ୍ଷା ଭାବେ ଗ୍ରହଣ କରି ଯଦି ଉପଯୁକ୍ତ କାର୍ଯ୍ୟକ୍ରମ ନେବା, ଏଭଳି ସଫଳତା ଆମେ ନିଶ୍ଚୟ ପାଇବା, ସେଥିରେ ସନ୍ଦେହ ନାହିଁ। ତେଣୁ ମୁଁ ବିଶେଷ କିଛି କହୁନି। ମୁଁ ବର୍ତ୍ତମାନ ମୋର ବନ୍ଧୁ ସୁବୋଧ ଚନ୍ଦ୍ର ସ୍ୱାଇଁଙ୍କୁ କହିବି, ସେ ପୁଷ୍ପମାଲ୍ୟ ଦେଇକି ଏଇମାନଙ୍କୁ ସମ୍ବର୍ଦ୍ଧିତ କରିବେ। ପୁଷ୍ପମାଳ ଦିଅମାଳ।
ମୋର ବନ୍ଧୁ ସନ୍ତୋଷ କୁମାର ବିଶ୍ୱାଳ ଏଇ ଗୁରୁଜନମାନଙ୍କୁ, ଏଇ ଯୋଦ୍ଧାମାନଙ୍କୁ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରନ୍ତୁ। ସମସ୍ତଙ୍କର ଗୋଟେ କରତାଳି ହଉ, ଲଗାତାର। Hello hello.
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। କାଳହର ଦୁଃଖହର କଷ୍ଟହର ରୋଗହର ଦାରିଦ୍ର୍ୟହର ହର ହର ଓମ୍ ନମଃ ପାର୍ବତୀ ପତେ ହର ହର ଓମ୍ ନମଃ ପାର୍ବତୀ ପତେ ହର ହର।
ମୋର କିଛି କହିବାର ଏତେ ଅଧିକା କିଛି ନାହିଁ, କିନ୍ତୁ ମୁଁ ପ୍ରଥମେ ତ ଏ ଯୋଦ୍ଧାମାନଙ୍କୁ ମୁଁ ପ୍ରଣାମ କରୁଛି, ଯାହାକି ତାଙ୍କ ସକାଶେ ଏ ଜିନିଷ ଚାଲିଛି। ୟା ସକାଶେ ଗାଁର ସ୍ୱାଭିମାନ ବଢ଼ିଛି। ଏଇଟା ମନେ ରଖ, ସବୁ ଯାକ ଆମେ ପାଟୁଲିଙ୍ଗା ଶିଳାପାଟର ବାସିନ୍ଦା ଅଛେ, ଇଏ ଆମର ସ୍ୱାଭିମାନ। ଆଉ ଆଜି ଯେମିତି ଲୀଳା ଲାଗିଛି, ଜାଗରକୁ ସେମିତି ଲଗେଇବେ, ସମସ୍ତେ ଆସି ଆଳତି କରିବେ, ଏ ମୋର ଅନୁରୋଧ। ଏତିକି କହି ମୁଁ ବିଦାୟ ନେଉଛି। ଜୟ ଶିବଶଙ୍କର।
ବର୍ତ୍ତମାନ ଆମର ସମସ୍ତେ ସ୍ୱସ୍ଥାନ ପରିବର୍ତ୍ତନ କରି ଯୋଉ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଆମର ତାଙ୍କର ଅନୁଭୂତି ବଖାଣିବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସ୍ୱାଇଁ ମହୋଦୟ।
ବନ୍ଧୁଗଣ, ଆଜି ଏ ଶୁଭ ଅବସରରେ ବିଗତ 24 ବର୍ଷ କାଳ ଯୋଉ ଲଢ଼େଇ ଲାଗିଲା, ସେ ଲଢ଼େଇରେ ଯେଉଁ ସ୍ମୃତି ରହିଛି ତାକୁ ଆଜି ମନେ ପକେଇ ଆପେ ଆପେ ଆଜି ଆନନ୍ଦ କଣ ନ ସହିଛୁ ଆମେ, ଜେଲ ଯାଇଛୁ, ମାଡ଼ ଖାଇଛୁ, ଆମ ମାକୁ ମଧ୍ୟ ଅପହରଣ କରିଥିଲେ ଶତ୍ରୁ ଦଳୀୟ ଲୋକ। ସେଇ କଷ୍ଟଲବ୍ଧ ଧନ ଆଜି ଆମେ ପାଇ ବହୁତ ଗର୍ବିତ ହେଇଛୁ। ବନ୍ଧୁଗଣ, ଏତିକି ମୋର ଅନୁରୋଧ, ଏତିକି ମାତ୍ର ନିବେଦନ। ଭବିଷ୍ୟତରେ ତାକୁ ମଧ୍ୟ କିଛି କେହି ଅବମାନନା କରିବେନି, କେହି ଅବହେଳା କରିବେନି। ତାଙ୍କ ଲକ୍ଷ୍ୟ ଏତିକି କହି ମୁଁ ବିଦାୟ କରୁଛି।
ଆପଣମାନେ ସମସ୍ତେ ଜାଣନ୍ତି ଯେ ମନ୍ଦିରଟି କେତେ ଦୁଃଖ କଷ୍ଟ ସହିକି ଏଇ ଗ୍ରାମବାସୀ ଏଇ ଜଣେ ବି କରିନି। କେତେକ ଭାବୁଥିବେ ଯେ ଏଇ ଜଣେ କରିଦେଇଛନ୍ତି, ତା ନୁହେଁ। ଗାଁର ସମସ୍ତ ଲୋକ ଆବାଳ ବୃଦ୍ଧ ବନିତା ଏଥିରେ ତାଙ୍କର ସହଯୋଗ ସହାନୁଭୂତି ଅଛି। ସେଥିପାଇଁ ଆଉ କିଛି କହିବାର ନାହିଁ। ଆପଣମାନେ ସମସ୍ତେ ଆନ୍ତରିକତା ସହଯୋଗ କରି ଏଇ ମନ୍ଦିରର ଉତ୍ତରୋତ୍ତର ଆହୁରି ଉନ୍ନତି କରିବେ, ସେଥିପାଇଁ ଆପଣମାନେ ଚେଷ୍ଟିତ ହୁଅନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ଯାଇ, ଏମିତି ବିଚିତ୍ର ଲୀଳା ଜଗତରେ ନାହିଁ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ସୁନ୍ଦର ଦିଶୁଛି ଲୋ କଳା କହ୍ନେଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ, ଖିଲି ଖିଲି ହସୁଛି ଲୋ ରାଧିକା ମାଇ।
ପୁରସ୍କାର ଦେଇଛନ୍ତି। ସମସ୍ତ ଭକ୍ତବୃନ୍ଦମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଯିଏ ପ୍ରସାଦ ପାଇନାହାନ୍ତି ଦୟାକରି ପ୍ରସାଦ ସେବନ କରିବା ପାଇଁ ଯାଇପାରନ୍ତି।
जो है अलबेला मदनैना वाला, जिसकी दीवानी ब्रिज की हर बाला, वो कृष्णा है, वो कृष्णा है, वो कृष्णा है, वो कृष्णा है, कृष्णा है। जो है अलबेला मदनैना वाला, जिसकी दीवानी ब्रिज की हर बाला, वो कृष्णा है, वो कृष्णा है, वो कृष्णा है, कृष्णा है। प्यार में डूबी प्यार में खोई, प्यार की धुन में जागी न सोई। प्यार में डूबी प्यार में खोई, प्यार की धुन में जागी न सोई। दुनिया से है वो अनजानी, सब कहते हैं प्रेम दीवानी। कृष्णा से मिलती है भूल के हर बंधन। ओ कृष्णा की माला की जपते गए वो जोगन।
ଝୁଲି ଝୁଲି ଆସୁଛି କଳା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି କଳା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଧନୀ ଭାବର ଚକା ନୟନ, ରଥେ ବସିଛି ରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିଛି ରେ କଳା ମୋହନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ନିରାମୟ ଭକତ ଜନ ରଥେ ବସିছে ଦେଖରେ କଳା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିছে ଦେଖରେ କଳା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି, ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲବେଗ ଡାକ ଶୁଣି ରହିଗଲ ତୁମେ ପ୍ରଭୁ ଚକାଆଖି, ଘିରି ଘିରି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତୋତେ ଦେଖି ଦେଖି ମୋ ଯାଉଛି ମନ, ରଥେ ବସିছে ଦେଖରେ କଳା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିছে ଦେଖରେ କଳା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛି ରେ କଳା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବରେ ଚକା ନୟନ, ରଥେ ବସିছে ଦେଖରେ କଳା ବାମନ, ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ରଥେ ବସିছে ଦେଖରେ କଳା ବାମନ।
ଲକ୍ଷେ ସାରା ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ସାରା ଗ୍ରାମ ବିଛା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମୋର ପ୍ରାଣ ମିଶିଯାଉ ଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭକ୍ତ ହୁଏ ମହାପ୍ରସାଦ। ପାଣି ଯୋଉଠି ତାଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ ଜଗନ୍ନାଥ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୁଁ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ଲୋକ ହେଇ ବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ।
ଜୋରଦାର ତାଳି। ଆଉ ଆମର ସାର୍ଥକ କ୍ୟାମେରା ତରଫରୁ 200 ଭାରତୀୟ ମୁଦ୍ରା, 200 ଟଙ୍କା ଭାରତୀୟ ମୁଦ୍ରା। ଜୋରଦାର କରତାଳି ଆମର